ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର, ତାଙ୍କର ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ବାବା ଯେବେ ଶରୀରଧାରୀ ଥିଲେ, ସେତେବେଳେ ଅନେକ ଭକ୍ତଗଣ କିଛି ନା କିଛି ପ୍ରଶ୍ନ ହୃଦୟରେ ରଖି ତାଙ୍କୁ ସାକ୍ଷାତ ପାଇଁ ଆସୁଥିଲେ। ସେମାନେ ପ୍ରଶ୍ନ ପଚାରିବା ପୂର୍ବରୁ ହିଁ ସାଇନାଥ ମହାରାଜ କିଛି ନା କିଛି ଉପାୟ ବତାଇ ସମସ୍ୟାର ସମାଧାନ କରିଦେଉଥିଲେ ଆଉ ଏହି ପ୍ରକାରରେ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରୁଥିଲେ ତଥା ସନ୍ଦେହ ମଣିଷର ମନର ସନ୍ଦେହ ଜାଣି ସେମାନଙ୍କର ସନ୍ଦେହର ସମାଧାନ ମଧ୍ୟ କରୁଥିଲେ। ଆଉ ଆଜି ମଧ୍ୟ ବାବା ବିଭିନ୍ନ ସଂଖ୍ୟା ମାଧ୍ୟମରେ ନିଜର ଭକ୍ତମାନଙ୍କ ସମସ୍ୟାର ସମାଧାନ ଦେଉଛନ୍ତି। ଜୟ ଶ୍ରୀ ସାଇ। ହଁ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଅନୁରୋଧ, ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡ଼ିଓ ସବୁ ଦେଖିବାକୁ ପାଉଥିବେ। ହଁ, ଆମେ ପ୍ରସ୍ତୁତ କରିଥିବା ଶ୍ରୀ ସାଇ ଗାୟତ୍ରୀ ମନ୍ତ୍ରର ଭିଡ଼ିଓଟିକୁ କ'ଣ ସର୍ବଦା ଶୁଣୁଛନ୍ତି? ବୋଧେ ହୁଏ ଆପଣମାନେ ତାକୁ ଭୁଲିଗଲେଣି। ହଁ, ପ୍ରତ୍ୟେକ ଦିନ ଏହି ଶ୍ରୀ ସାଇ ଗାୟତ୍ରୀଟିକୁ ନିଶ୍ଚିତ ଶୁଣନ୍ତୁ ବା ଉଚ୍ଚାରଣ କରନ୍ତୁ। ଜୟ ଶ୍ରୀ ସାଇ। ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଶୁଣିବା ବାବା କିପରି ଆମ ସମସ୍ୟାର ସମାଧାନ ଦେଉଛନ୍ତି ବିଭିନ୍ନ ସଂଖ୍ୟା ମାଧ୍ୟମରେ। ପ୍ରକୃତରେ ବାବାଙ୍କୁ ହୃଦୟର ସହ ଧ୍ୟାନ କରି ତଳେ ଦିଆଯାଇଥିବା ଯେକୌଣସି ଏକ ସଂଖ୍ୟା ଭାବନ୍ତୁ ଏବଂ ତାହାର ସଠିକ ଉତ୍ତର ନିଅନ୍ତୁ। ତାହା ସହ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ବାବାଙ୍କ ଉପରେ ପୂର୍ଣ୍ଣ ଶ୍ରଦ୍ଧା ରଖିବା ସହ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ସେ ନିଶ୍ଚିତ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ଦେବେ। ସୁତରାଂ ଆଉ ଡେରି ନକରି ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 122ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ। ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 219, 234, 521, 646 ଏବଂ 683। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି ଆପଣଙ୍କ ପାଇଁ। ପ୍ରଥମେ ଯଦି ଆପଣ 521 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ପଛ ଜନ୍ମର ଭାଗ୍ୟ ଲାଭଦାୟକ ସିଦ୍ଧ ହେବ। ଶ୍ରୀ ସାଇ ସ୍ମରଣ କରିବା ଦ୍ୱାରା ସବୁକିଛି ଠିକ ହୋଇଯିବ। ଯଦି ଆପଣ 683 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବିବେକ ପୂର୍ବକ ଚାଲନ୍ତୁ, ଶ୍ରୀ ସାଇ ସ୍ମରଣ କରନ୍ତୁ, ସବୁକିଛି ଆପେ ଆପେ ଠିକ ହୋଇଯିବ। ଯଦି ଆପଣ 646 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସଙ୍କଟରୁ ମୁକ୍ତ ହେବେ। ହଁ, ଶତ୍ରୁତା ଭାବ ତ୍ୟାଗ କରନ୍ତୁ, ତା ସହ ଶ୍ରୀ ସାଇ ସ୍ମରଣ କରନ୍ତୁ। ଯଦି ଆପଣ 234 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, 3 ଦିନରୁ ଯେଉଁ କାର୍ଯ୍ୟ ପାଇଁ ଜିଦ୍ ଧରିଛନ୍ତି, ସେଇ ଜିଦ୍ ଛାଡ଼ି ଶ୍ରୀ ସାଇ ଶରଣରେ ଲୀନ ହୋଇଯାଆନ୍ତୁ, ଯାହାଦ୍ୱାରା ସବୁକିଛି ଆପଣଙ୍କର ଠିକ ହୋଇଯିବ। ଯେପରି ଆପଣମାନେ ଜାଣନ୍ତି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣମାନେ ଆମ ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆପଣମାନେ ଏହି ସୁପର thanks button ମାଧ୍ୟମରେ କିମ୍ବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଦୟାକରି ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ, କାରଣ ବାବାଙ୍କର ସନ୍ଦେଶର ପ୍ରଚାର ପ୍ରସାର କରିବାରେ ଆପଣମାନେ ମଧ୍ୟ ଏକ ମାଧ୍ୟମ ହୋଇପାରିବେ। କ'ଣ ମୋର ଏଇ ଅନୁରୋଧଟିକୁ ରଖିବେ? ଜୟ ଶ୍ରୀ ସାଇ। ଯଦି ଆପଣ ସାହାଯ୍ୟ ବା ଅନୁଦାନ ଦେବାକୁ ଚାହାନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କ ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତଥର ସାହାଯ୍ୟ ବା ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଅର୍ଜୁନ ବିଷୋଇ, ଶ୍ରୀମାନ ଶ୍ୱେତ କୁମାର ନାୟକ, ସୁଶ୍ରୀ ସୁନୀଲତା ମିଶ୍ର, ଶ୍ରୀମାନ ରୋହିତ କୁମାର ସ୍ୱାଇଁ, ଶ୍ରୀମାନ ରଞ୍ଜନ କୁମାର ରଣା ଏବଂ ସୁଶ୍ରୀ ସଂଘମିତ୍ରା ସାହୁ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ।
ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଏଠି କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ଆପଣମାନେ ବାବାଙ୍କର ଆଶୀର୍ବାଦ ବିଭୂତି ରୂପରେ ନିଶ୍ଚିତ ପାଇବେ। ଆଉ ଏକ ଅନୁରୋଧ, ବହୁ ଦର୍ଶକ ନିଜର ଠିକଣା ସହ ନିଜର ମୋବାଇଲ ନମ୍ବରଟି ଦେବାକୁ ବୋଧହୁଏ ଭୁଲି ଯାଉଛନ୍ତି। ଫଳରେ ବାବାଙ୍କର ବିଭୂତିର ପ୍ୟାକେଟଟି ଆପଣଙ୍କର ଆଡ୍ରେସରେ ଡେଲିଭରି ନ ହୋଇପାରି ଫେରି ଆସୁଛି। ସୁତରାଂ ଅନୁରୋଧ, ନିଜର ସମ୍ପୂର୍ଣ୍ଣ ଠିକଣା, ପିନ୍ କୋଡ୍ ଏବଂ ନିଜର ମୋବାଇଲ ନମ୍ବର ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି। ଯଦି ଆପଣ 219 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କେବଳ ନିଜସ୍ୱ ମତଭେଦ ରହିଛି, ତାହାକୁ ଦୂର କରନ୍ତୁ, ଅହଂକୁ ଭୁଲି ଯାଆନ୍ତୁ। ଶ୍ରୀ ସାଇଙ୍କର ଶରଣ ପଶିଲେ ସବୁକିଛି ଆପେ ଆପେ ଠିକ ହୋଇଯିବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ତାହା ସହ ସାଇ କିଶୁନ ଚ୍ୟାନେଲରେ ପ୍ରସ୍ତୁତ କରିଥିବା ଭିଡିଓ ସବୁକୁ ବହୁତ ବହୁତ ଭଲ ପାଇବା ଦେଉଥାନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।